ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ରନାଥ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଲାବୋରେଟୋରୀ ଡେମନଷ୍ଟ୍ରେଟର ଶ୍ରୀଯୁକ୍ତ କିଣାରାମ ମହାପାତ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ କବିତା ପରିଡ଼ା, ପଦାର୍ଥ ବିଜ୍ଞାନର ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ରାଉତ, ଓଡ଼ିଆ ଅଧ୍ୟାପକ ଅବନୀକାନ୍ତ ଗିରି, ପୂର୍ବତନ ଅଧ୍ୟକ୍ଷ ଜିତାରାମ ଦେ, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମହାନ୍ତି, ପୂର୍ବତନ ମୁଖ୍ୟ କିରାଣୀ ବଳରାମ ଦାସ ଯୋଗଦେଇ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ପ୍ରାକ୍ତନ ଓ ବର୍ତ୍ତମାନର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଅଭିଭାବକମାନେ ଉପସ୍ଥିତ ଥିଲେ। ବହୁ ଦୁଃଖ କଷ୍ଟ, ଅଭାବ ଅନଟନ ମଧ୍ୟରେ ଦୀର୍ଘ ଦିନ ପରିଶ୍ରମ କରି ବହୁ କୃତି ଛାତ୍ରଛାତ୍ରୀ ତିଆରି କରିଛନ୍ତି। ମାତ୍ର ଅଧ୍ୟକ୍ଷ ଅଧ୍ୟାପକଙ୍କ ଅବସର ପରେ ସରକାର ଓ ପ୍ରଶାସନ ନିଯୁକ୍ତି କରୁନଥିବାରୁ ଅତିଥିମାନେ ଚିନ୍ତା ପ୍ରକଟ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ଶୋକାକୁଳ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।